ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ଗ୍ରାମ ପଞ୍ଚାୟତ ସ୍ଥିତ ଉଦ୍ୟାନ କୃଷି କାର୍ଯ୍ୟାଳୟ ପକ୍ଷରୁ ହଳଦୀ ବିହନ ବଣ୍ଟନ କରାଯାଇଛି। ମିଶନ ଶକ୍ତି ବିଭାଗର ଏମ୍ବିକେ, ସିଆର୍ପି ଓ କୃଷି ମିତ୍ରମାନଙ୍କ ସହାୟତାରେ ଚିହ୍ନଟ କରାଯାଇଥିବା ଅଞ୍ଚଳର ଚାଷୀମାନଙ୍କୁ ହଳଦୀ ବିହନ ବଣ୍ଟନ କରାଯାଇଛି। ଏହି ଅବସରରେ ଉଦ୍ୟାନ କୃଷି ବିଭାଗ ଏବଂ ମିଶନ ଶକ୍ତି ବିଭାଗୀୟ ଅଧିକାରୀ ଓ କର୍ମଚାରୀ ତଥା ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେବେ କେବଳ ହଳଦୀ ବିହନ ଦିଆଯାଉଥିବାରୁ ଗତବର୍ଷଠାରୁ ହଳଦୀ ସହ ଅଦା ବିହନ ଦିଆଯାଉ ବୋଲି ଚାଷୀମାନେ ଦାବି କରିଆସୁଥିଲେ ମଧ୍ୟ ଏବର୍ଷ ମଧ୍ୟ ପୂର୍ବଭଳି କେବଳ ହଳଦୀ ବିହନ ମିଳିଥିବାରୁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରୁଥିବା ଦେଖିବାକୁ ମିଳିଛି। ଏଥିସହ ବିଭାଗୀୟ ଅଧିକାରୀ ଚାଷୀଙ୍କ ପ୍ରୟୋଜନ ଜାଣି ଅଦା ବିହନ ଯୋଗାଇ ଦେବାକୁ ଅଞ୍ଚଳର ଚାଷୀ, ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀ ଅନୁରୋଧ କରିଛନ୍ତି। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସ୍ୱାଲସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆଜ୍ଞା, ଆମର ତ ଆସିଛି ଏବେ ହଳଦୀ। ଯଦି ସେକେଣ୍ଡ ଫେଜ୍ରେ ଆସିପାରେ, ଆମେ ତାହେଲେ ଚାଷୀଙ୍କୁ ଦେଇପାରିବୁ। କିନ୍ତୁ ଏବେ ଆମର ଟାର୍ଗେଟ୍ ହେଉଛି ହଳଦୀ। ଆମେ ହଳଦୀ ହିଁ ଏବେ 3 ଦିନ ହେଲା ଦିଆ ଚାଲିଛି। ଏଇ ବିଷୟରେ ଆମେ ସାର୍ଙ୍କୁ ବି ଅବଗତ କରେଇବୁ, ଆମର ଉଦୟଗିରି ବ୍ଲକର AHO ସାର୍ଙ୍କୁ। ଯଦି ୟା ବିଷୟରେ ସେ କ'ଣ ପଦକ୍ଷେପ ନେବେ, ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଜଣେଇବୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।